ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. ସମସ୍ତେ କେମିତି ଅଛ, କ'ଣ କରୁଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଓକେ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, ପ୍ରତ୍ୟେକ ସ୍ତ୍ରୀ ହଉ, ପୁରୁଷ ହଉ, ଛୋଟରୁ ବଡ଼ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ହେୟାର ଫଲ୍। ୟେସ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଏଇ ପ୍ରୋବ୍ଲେମ୍ ଅଧିକ ହେଲାଣି। କ'ଣ ପାଇଁ କହିଲେ ଅଏଲିଂ, ବାଳକୁ ଅଏଲିଂ ଫ୍ରେଣ୍ଡସ୍ ଆଜିକାଲି ବହୁତ କମ୍ ହେଇଗଲା। ଆମକୁ ଫ୍ରେଣ୍ଡସ୍, ଆମ ପେଟକୁ ଫୁଡ଼୍ କେତିକି ଆବଶ୍ୟକ ନା, ବାଳକୁ ମଧ୍ୟ ଅଏଲିଂ ସେମ୍ ସେହିପରି ହିଁ ଆବଶ୍ୟକ। ଓକେ, ୟେସ୍ ଫ୍ରେଣ୍ଡସ୍, ଯଦି ବାଳକୁ ଅଏଲ୍ ଆପ୍ଲାଏ କରିଲେ ମଧ୍ୟ ଫ୍ରେଣ୍ଡସ୍, ଏହିପରି ଆପ୍ଲାଏ କରିଲେ ଫ୍ରେଣ୍ଡସ୍, କ'ଣ ବାଳର ମୂଳ ଭାଗକୁ କେମିତି ମାନେ ବଳ ମିଳିବ, କେମିତି ବାଳ ଷ୍ଟ୍ରଙ୍ଗ ରହିବ କହିଲ? ଫ୍ରେଣ୍ଡସ୍, ଆମେ ବାଳକୁ ଅଏଲିଂ ଆପ୍ଲାଏ କରିବାର ଅଛି କହିଲେ ଗୋଟେ ପ୍ରୋସିଜର୍ ଅଛି। ଓକେ ଫ୍ରେଣ୍ଡସ୍, କରେକ୍ଟ ପ୍ରୋସିଜର୍ ଯଦି ଆମେ ବାଳକୁ ଅଏଲ୍ ଆପ୍ଲାଏ କରିବା, ବହୁତ ଭଲରେ ବାଳ ଗ୍ରୋଥ୍ ହେବ। ବାହାରର ଫ୍ରେଣ୍ଡସ୍ କେତେ ସାମ୍ପୁ ହଉ, ନହେଲେ କେତେ କଣ୍ଡିସନର୍ସ, କେତେ ମାନେ ହେୟାର ରିଗ୍ରୋଥ୍ ଅଏଲ୍ସ ଆଣିକି ଆପ୍ଲାଏ କରୁଛେ, ତା ଦ୍ୱାରା ଫ୍ରେଣ୍ଡସ୍ ଆମକୁ କେମିକାଲ ହିଁ ମିଳୁଛି, କିନ୍ତୁ ଆମର କିଛି ଲାଭ ନାହିଁ। ଓକେ ଫ୍ରେଣ୍ଡସ୍, ତୁମେ ମାନେ କେତେ ଅଏଲ୍ସ, କେତେ ସାମ୍ପୁସ୍ ତୁମେ ୟୁଜ୍ କରିକି ଥକିଗଲ ନା, ମାନେ ବହୁତ ବହୁତ ମାନେ ଏହିପରି ହେଉଥିବ, ସବୁ ଲଗେଇଦେଲି କିନ୍ତୁ ମୋର ହେୟାର ଫଲ୍ ମଧ୍ୟ ହେଉଛି, ମୁଁ କ'ଣ କରିବି ମୋତେ ବୁଝା ପଡ଼ୁନି ବୋଲି ଭାବୁଛ ନା, ଡେଫିନେଟଲି ତୁମମାନଙ୍କ ପାଇଁ ଏହି ରେମେଡ଼ି ବହୁତ ଆବଶ୍ୟକ ହେବ। ଡେଫିନେଟଲି ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ କେତେ ଭିଡ଼ିଓ ଆସୁଛି ନା, ସେଇ ସବୁ ଫ୍ରେଣ୍ଡସ୍ ମୁଁ ଟ୍ରାଏ କରିକି ମୁଁ ତୁମ ସହିତ ସେୟାର କରୁଛି। ୟେସ୍, ସେଇଟା ମୋତେ ପଜିଟିଭ୍ ଲାଗିଲେ ମୁଁ ତୁମ ସହିତ ସେୟାର କରୁଛି ଡେଫିନେଟଲି। ଓକେ, ୟେସ୍ ଫ୍ରେଣ୍ଡସ୍, ମାନେ କରେକ୍ଟ ୱେରେ କେମିତି ବାଳକୁ ଅଏଲିଂ କରିବା ମୁଁ ଆଜିର ଭିଡ଼ିଓରେ ତୁମ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା?
ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଓକେ, ବାଉଲ୍ରେ ଫ୍ରେଣ୍ଡସ୍, ଓକେ, ମୁଁ ଏଇଠି ନଡ଼ିଆ ତେଲ 2 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ତୁମ ପାଖରେ ଯେଉଁ ବି ନଡ଼ିଆ ତେଲ ଥିଲେ, ଯେଉଁ କମ୍ପାନୀର ହେଉ, ନହେଲେ ଅରିଜିନାଲ୍ ନଡ଼ିଆ ତେଲ ଥିଲେ ମଧ୍ୟ ତୁମେ 2 ଟେବୁଲ୍ ସ୍ପୁନ୍ ଏଥିରେ ଆଡ଼୍ କରିପାରିବେ। ଓକେ, ସେଥିରେ ଫ୍ରେଣ୍ଡସ୍ ତାପରେ 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ, okay, castor oil 1 table spoon ମୁଁ ଏଥିରେ ଆଡ଼୍ କରୁଛି। ଓକେ, ତାପରେ ଫ୍ରେଣ୍ଡସ୍ ପିତା ପତ୍ର, ନିମ୍ ଲିଭ୍ସ, ଫ୍ରେଣ୍ଡସ୍ ମୁଁ ଗୋଟେ 3ରୁ 4ଟି ନିମ୍ ଲିଭ୍ସ ଆଡ଼୍ କରୁଛି। ଫ୍ରେଣ୍ଡସ୍, ତୁମ ପାଖରେ ଓକେ ନିମ୍ ଅଏଲ୍ ନହେଲେ ନିମ୍ ପାଉଡ଼ର ଓକେ ଥିଲେ ତୁମେ ଆଡ଼୍ କରିପାରିବେ। ଏଇଟା ମୁଁ କ'ଣ ପାଇଁ ଆଡ଼୍ କରିଲି ମାନେ ଫ୍ରେଣ୍ଡସ୍, ଆମର ବାଳର ମାନେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବ। ତାପରେ ଫ୍ରେଣ୍ଡସ୍ ଉଖୁଣି, ନିଖ ଏଇ ସବୁକୁ ଦୂର କରିବା ପାଇଁ ଓକେ ଏଇ ନିମ୍ ଲିଭ୍ସ, ଓକେ, ଏଇ ପିତାପତ୍ର ବହୁତ ହେଲ୍ପ କରିବ। ଓକେ, ଏଇ ସବୁକୁ ଆମେ ମିକ୍ସ କରିକି ଫ୍ରେଣ୍ଡସ୍ ଏଇଠି ମୁଁ ଡବଲ୍ ବଏଲ୍ ମେଥଡ଼ରେ ମୁଁ ଏଇ ତେଲକୁ ଗରମ କରୁଛି। ଓକେ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଲି। କଢ଼େଇରେ ପାଣି ପକାଇକି ଭଲ ଭାବରେ ପାଣିକୁ ଗରମ କରିକି ଏଇ ଗିନାକୁ ସେ ପାଣି ଭିତରେ ଛାଡ଼ିଦେଲି, ଯାହାକି ଏଇଟା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରେଣ୍ଡସ୍ ଏଇ ତେଲ ଗରମ ହେବାର ଅଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏହିପରି ଭଲ ଭାବରେ ଏଇଠି ଗରମ ହେବାର ଅଛି। ଓକେ ଫ୍ରେଣ୍ଡସ୍, ମୋର ଏଇଠି ଗରମ ହେଇଗଲା ଭଲ ଭାବରେ। ଓକେ, ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଓକେ, ୟେସ୍, ଏବେ ମୁଁ କାଢ଼ି ଦେଉଛି। ଓକେ, ଏଇଟାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଇଗଲା ପରେ ଏଥିରେ ଫ୍ରେଣ୍ଡସ୍ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମର ବାଳର ଲେନ୍ଥକୁ ଧରିକି ତୁମେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ କି ଦୁଇଟା ତୁମେ ଆଡ଼୍ କରିପାରିବେ। ଓକେ, ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଗୋଟେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ଆମର ବାଳର ମୂଳ ଭାଗକୁ ଷ୍ଟ୍ରଙ୍ଗ କରିବ, ବାଳକୁ ସିଲ୍କି ଆଣ୍ଡ ସାଇନିଂ ଆସିବା ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ହେଲ୍ପ କରିବ। ସ୍କିନ୍ ପାଇଁ ମଧ୍ୟ ଫ୍ରେଣ୍ଡସ୍, ସ୍କିନ୍କୁ ମାନେ ସାଇନିଂ ଆସିବା ପାଇଁ, ଗ୍ଲୋଇଂ ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ହେଲ୍ପ କରିବ। Okay, Yes, vitamin E capsule ଏଥିରେ ଆଡ଼୍ କରିକି ଭଲ ଭାବରେ ମୁଁ ଏଇଠି ମିକ୍ସ କରିଦେଉଛି। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍ ଏବେ ଆମେ ବାଳକୁ ଆପ୍ଲାଇ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମର ଯଦି ଲଙ୍ଗ୍ ହେୟାର, ଓକେ, ଲମ୍ବା ବାଳ ହେଇଛି କହିଲେ ଏହିପରି ଦୁଇ ପାର୍ଟସ୍ କରିଦେବ। ଓକେ, ୟେସ୍, ବାଳକୁ ଦୁଇ ପାର୍ଟସ୍ କରିଦେବା। ତାପରେ ଫ୍ରେଣ୍ଡସ୍ ଆମେ ଜଟି ନଥାଇକି ବାଳକୁ ଭଲ ଭାବରେ କୁଣ୍ଡେଇ ଦେବା। ଓକେ ଫ୍ରେଣ୍ଡସ୍, ଟିକେ ବଡ଼ ପାନିଆ ନେବା। ଓକେ, ବଡ଼ ପାନିଆ ନେଇକି ଫ୍ରେଣ୍ଡସ୍ ବାଳକୁ ଭଲ ଭାବରେ ଜଟି ନଥାଇକି ଭଲ ଭାବରେ ମୁଁ ଏଇଠି ଓକେ ବହୁତ କ୍ଲିନ୍ରେ ମୁଁ ଭଲ ଭାବରେ କୁଣ୍ଡେଇ ଦେଉଛି। ଓକେ, କୁଣ୍ଡେଇ ଦେଲା ପରେ ଫ୍ରେଣ୍ଡସ୍ ଆମେ ଅଏଲିଂ କରିବା ବାଳକୁ ଏବେ।
ଫ୍ରେଣ୍ଡସ୍, ବହୁତ ଜଣ କ'ଣ କରୁଥିବେ ମାନେ ହାତରେ ଟିକେ ଅଏଲ୍ ପକେଇକି, ଓକେ, ସେ ହାତକୁ ଫ୍ରେଣ୍ଡସ୍ ବାଳକୁ ଭଲ ଭାବରେ ଟିକେ ମାନେ ମାସାଜ କରିଲା ପରି କରିଦେଉଥିବେ। ଏମିତି କରିବା ଦ୍ୱାରା ବାଳର ମୂଳ ଭାଗକୁ ଅଏଲ୍ ଯିବନି, ବାଳ ବହୁତ ଉପୁଡ଼ିବା ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ଏବେ ପ୍ରପର ପଦ୍ଧତି ହେଉଛି, ଫ୍ରେଣ୍ଡସ୍, ତୁମ ପାଖରେ ପୁରୁଣା ବ୍ରସ୍ ଯଦି ଗୋଟେ ଥିଲେ ସେଇଟା ନେବ, ନୂଆ ବ୍ରସ୍ ନେବନି ଫ୍ରେଣ୍ଡସ୍, ପୁରୁଣା ବ୍ରସ୍ ନେବା। ଏଇ ବ୍ରସ୍କୁ ତେଲରେ ଡିପ୍ କରିବା। ଓକେ, ତେଲରେ ବୁଡ଼େଇକି ସେଇ ବ୍ରସ୍ ସାହାଯ୍ୟରେ ଆମର ପୁରା ବାଳର ମୂଳ ଭାଗକୁ ଅଏଲ୍ ଆପ୍ଲାଏ କରିବା। ଏହିପରି ଆପ୍ଲାଏ କରିବା ଦ୍ୱାରା ବାଳର ମୂଳ ଭାଗକୁ ମଧ୍ୟ ଭଲ ଭାବରେ ଅଏଲ୍ ଯିବ, ଯାଇକି ଆମର ବାଳର ମୂଳ ଭାଗ ଷ୍ଟ୍ରଙ୍ଗ ରହିବ। ତାପରେ ୟେସ୍, ତାପରେ ଫ୍ରେଣ୍ଡସ୍, ବହୁତ ଭଲରେ ଗ୍ରୋଥ୍ ହେବ। ଓକେ, ଯେଉଁ ଜାଗାରେ ତୁମକୁ ବାଳ ଗ୍ରୋଥ୍ ହେଉନି, ଏହିପରି କରିକି ଦେଖନ୍ତୁ ଗୋଟେ ୱାନ୍ ମନ୍ଥ, ବହୁତ ଭଲରେ ବାଳ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ଓକେ, ଏହିପରି ଫ୍ରେଣ୍ଡସ୍, ବାଳର ପୁରା ମୂଳ ଭାଗକୁ, ପୁରା ବାଳକୁ ଏହିପରି ମୁଁ ଆପ୍ଲାଏ କରିଦେଉଛି। ଓକେ ଫ୍ରେଣ୍ଡସ୍, ଟିକେ ଟାଇମ୍ ଲାଗିବ, ଗୋଟେ 10 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲରେ ଅଏଲ୍ ହେବ, ଅଏଲିଂ କରିପାରିବା ବାଳକୁ। ଓକେ ଫ୍ରେଣ୍ଡସ୍, ଏହିପରି କରିଲା ପରେ ତାପରେ ମାନେ ଦୁଇ ସାଇଡ଼୍ରେ ଆମେ ଏହିପରି ହିଁ କରିବା। ଓକେ, କରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ବାଳର ଲେନ୍ଥକୁ କେମିତି ଆପ୍ଲାଏ କରିବା ଦେଖିବା। ଓକେ ଫ୍ରେଣ୍ଡସ୍, ବାଳର ଲେନ୍ଥକୁ ଏବେ ଆମେ ଟିକେ ଅଏଲ୍ ହାତରେ ନେଇକି ଫ୍ରେଣ୍ଡସ୍, ଏହିପରି ଆଙ୍ଗୁଠି ସାହାଯ୍ୟରେ ସବୁ ବାଳକୁ ଆମେ ଭଲ ଭାବରେ ଅଏଲ୍ ଆପ୍ଲାଏ କରିବା। ଓକେ, ଆଙ୍ଗୁଠି ସାହାଯ୍ୟରେ ମୁଁ ଏଇଠି ଲଗାଉଛି। ଏହିପରି କରିବା ଦ୍ୱାରା ପୁରା ବାଳର ଲେନ୍ଥକୁ ଲାଗିବ। ତାପରେ ଫ୍ରେଣ୍ଡସ୍, ବାଳର ଶେଷ ଭାଗ ମଧ୍ୟ ବହୁତ ଜଣଙ୍କର ଫାଟି ଯାଉଥିବ, ସେମିତି ନ ଫାଟିକି ପୁରା ବାଳକୁ ଅଏଲ୍ ଲାଗିବ। ବହୁତ ଭଲରେ ଫ୍ରେଣ୍ଡସ୍ ଅଏଲିଂ କରିପାରିବା ଏହିପରି ଯଦି କରିଲେ। ଓକେ, ୟେସ୍ ଫ୍ରେଣ୍ଡସ୍, ସପ୍ତାହକୁ 2ରୁ 3 ଥର ପର୍ଯ୍ୟନ୍ତ ଏହିପରି କରିପାରିବେ ତୁମେ। ଓକେ ଫ୍ରେଣ୍ଡସ୍, ଗୋଟେ ମାସଟି ୱାନ୍ ମନ୍ଥ କରିକି ଦେଖିପାରିବେ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ମୋର ଅଏଲିଂ ସରିଲା ଏବେ। ଓକେ।
ଓକେ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଏଇଟା। ମୁଁ ଭାବୁଛି ଏ ଭିଡ଼ିଓ ତୁମକୁ ପସନ୍ଦ ହେଲା ବୋଲି ମୁଁ ଭାବୁଛି। ଯଦି ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.